ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପୁଣି ଥରେ ନେଇକି ଆସିଛି ଏମ୍ଆଇଏଲ୍ ଓଡ଼ିଆ ଉପରେ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି very very most important question। ତ 1 ମାର୍କ ବିଶିଷ୍ଟ ପ୍ରଶ୍ନ। ୟା ପରେ ପରେ ଆମେ ଆଣିବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି selection type question with answer। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ନୂଆ କରି ଭିଜିଟ୍ କରିଛନ୍ତି, ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆ ଉପରେ ମୁଁ ପୁଣି ଥରେ ତୁମମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପୁଣି ସର୍ଟ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି ତୁମମାନଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି, ଦେଖ, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଯାଏ? ପିଲାମାନେ, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଯାଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ କାଗଜକୁ ପିଲାମାନେ ଇଲଷ୍ଟ୍ରେଟେଡ୍ ୱିକଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ର କେଉଁ ଶିରୋନାମାରେ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଶାସକ ଓ ବିଶେଷଜ୍ଞ ଶିରୋନାମାରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୂଲ୍ୟାୟନ କାଳରେ ଶିକ୍ଷାର୍ଥୀର କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି? ଇଏ ପ୍ରଶ୍ନଟି ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଗୁଣାତ୍ମକ ମାନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁ ମହାଦେଶର ନିରପେକ୍ଷତା ସବୁଠାରୁ ବଡ଼ ସମସ୍ୟା? ଏସିଆ ମହାଦେଶର ନିରପେକ୍ଷତା ପିଲାମାନେ, ସରି, ନିରକ୍ଷରତା। କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା ପିଲାମାନେ? ଏସିଆ ମହାଦେଶର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶିକ୍ଷାର ଦେଖ ପିଲାମାନେ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅଧୋଗତି ହେବ ବୋଲି କୁହାଯାଇଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କୁ କେଉଁ ରିପୋର୍ଟରେ କହିଛନ୍ତି? ଠିକ୍ ଅଛି। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶିକ୍ଷା ରିପୋର୍ଟରେ ଜାତିସଂଘ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସାରା ବର୍ଷଯାକ ପରୀକ୍ଷା ଫଳ ବାହାରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଏକ ତୃତୀୟାଂଶ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବିଚାର ଆଲୋଚନା। ଠିକ୍ ଅଛି। ୟା ପରେ ଆମେ ନେକ୍ସଟ ବିଷୟରୁ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆଣିଛୁ। ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ତେଣୁ ୟାର ରାଇଟ୍ ଆନ୍ସର୍ ହେଉଛି ଅକ୍ଷର। ଓକେ, କାହାର ଆଜିକାଲି, ଦେଖ ପିଲାମାନେ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଅକ୍ଷରର। ଠିକ୍ ଅଛି, ଅକ୍ଷର ସହିତ ସମ୍ପର୍କ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ତାଳ ଗଛକୁ ତପ କରି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁ ଦେଶର ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୌଳିକ ଚିନ୍ତା। ମୌଳିକ ଚିନ୍ତା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବମ୍ବେରୁ ବାହାରୁଥିବା କାଗଜର ନାମ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ସଣ୍ଡେ ଷ୍ଟାଣ୍ଡାର୍ଡ଼ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ନୋଟ୍ ବହି ପଢ଼ି ଲୋକେ କେଉଁ ପୁସ୍ତକ ଲେଖିପାରିବେ ନାହିଁ କୁହାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମୌଳିକ ପୁସ୍ତକ ଲେଖିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମଣିଷ ମନର ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି ଯୋଜନା କଥା। ମଣିଷ ମନକୁ ଆମେ ଶିକ୍ଷାରେ ସଜାଡ଼ିକି ଯୋଜନା କଥା କହିଲେ ସେ ବୁଝିପାରିବ। ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ ପିଲାମାନେ? ଭାରତରେ ଯେଉଁ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ ହେଉଛି ବିଶେଷଜ୍ଞ ପ୍ରତି ହେୟ ଜ୍ଞାନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରକାରଙ୍କର ସାଧାରଣ ଯୋଜନାକୁ ଲୋକେ ଜାଣିନାହାନ୍ତି କାହିଁକି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଲୋକମାନେ ଅଶିକ୍ଷିତ ଥିବାରୁ। ଠିକ୍ ଅଛି, ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ପଡ଼ିଆ ଭୂଇଁରେ ଫସଲ କ'ଣ ହୁଏ ପିଲାମାନେ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ ନା ଗୋରୁ ଚରି ଯାଆନ୍ତି।
ଠିକ୍ ଅଛି, ପଡ଼ିଆ ଭୂଇଁରେ ଫସଲ ବୁଣିଲେ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଭାରତରେ। ଠିକ୍ ଅଛି, ଆମ ପ୍ରିୟ ଭାରତରେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଠିକ୍ ଅଛି, ତ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଉପରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଣିଥିଲୁ, ତାହା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆମେ ଆଲୋଚନା କରିବା ପୁଷ୍ପପୁରରେ ବର୍ଷା ବରଣ ପିଲାମାନେ। ଠିକ୍ ଅଛି, ଦେଖ ପିଲାମାନେ, ପୁଷ୍ପପୁରରେ ପ୍ରାସାଦ ବାତାୟନ ପଥରେ ବାରିବାହୁ ଆଗମନରେ କ'ଣ ବାଜି ଉଠିଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସପ୍ତ ଶୁଭ ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀ ପାଖକୁ ଆସିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମାନବିକତା ଶିଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋଷ୍ଠୀ। ୟାର ରାଇଟ୍ ଆନ୍ସର୍ କ'ଣ? ଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସିନ୍ଧୁପାରି ସାଧବର ସ୍ମୃତି ପୂତଭୂମି ବୋଲି କାହାକୁ କୁହାଯାଇଛି? ସିନ୍ଧୁପାରି ସାଧବର ସ୍ମୃତି ପୂତଭୂମି ବୋଲି କାହାକୁ କୁହାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜୟପୁର। ୟାର ରାଇଟ୍ ଆନ୍ସର୍ ହେଉଛି ଜୟପୁର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ପିଲାମାନେ କାହାକୁ କହିଛନ୍ତି ଉତ୍ତମାଙ୍ଗ? ପିଲାମାନେ, ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦରିଦ୍ର। ଦରିଦ୍ରଠାରେ ବଦାନ୍ୟତାର ବଢ଼ି ଉଠେ। ପିଲାମାନେ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ପିଲାମାନେ, ସ୍ମୃତି ଶ୍ମଶାନ କାହାକୁ କୁହାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କଟକ। କଟକ ହେଉଛି ସ୍ମୃତି ଶ୍ମଶାନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ। ଉତ୍କଳ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପକ୍ଷ। ୟାର ରାଇଟ୍ ଆନ୍ସର୍ କ'ଣ? ପକ୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ସାରଭୂତା ବୋଲି କାହାକୁ କୁହାଯାଏ? ଭାରତର ସାରଭୂତା ବୋଲି ଉତ୍କଳକୁ କୁହାଯାଏ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ? ମହାନଦୀ। ମହାନଦୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କୋଣାର୍କ। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳରେ ପଡ଼ି ରହିଛି? ପିଲାମାନେ, ଇଏ ହେଉଛି ଆମର କୋଣାର୍କ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ନୀଳାଚଳ ନାଥ। ଠିକ୍ ଅଛି। ୟାର ରାଇଟ୍ ଆନ୍ସର୍ କ'ଣ? ନୀଳାଚଳ ନାଥ। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାର ସ୍ମରଣରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାରିବାହ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜଳଧର କୃପାରୁ କେଉଁଠାରେ, ଦେଖ ପିଲାମାନେ, କେଉଁଠାରେ ନବ ନୀଳିମା ଖେଳି ବୁଲିବା ବୋଲି କୁହାଯାଇଛି? ଖେଳି ବୁଲିବା ବୋଲି କୁହାଯାଇଛି। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବା ବୋଲି କୁହାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ଶାଳିକ୍ଷେତ୍ର ପିଲାମାନେ, ଶାଳିକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସିନ୍ଧୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେଉଁ ପୁରରେ ସ୍ୱକର୍ମ ଉତ୍କଳ ପଥରେ ଗତି କରିବାକୁ ବାରିଦ ଲେଖକ ନିବେଦନ କରିଛନ୍ତି? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପୁଷ୍ପପୁର। ପୁଷ୍ପପୁର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବନବାସୀ କାହାର ଅନୁଗ୍ରହ ଲୋଡ଼ନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାରିବାହ। ବାରିବାହ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍କଳବାସୀ କେଉଁ ନଦୀ ତୀରେ ବସି ମଧ୍ୟ ପିପାସୀ? ଉତ୍କଳବାସୀ କେଉଁ ନଦୀ ତୀରରେ ବସି ମଧ୍ୟ ପିପାସୀ? ୟାର ରାଇଟ୍ ଆନ୍ସର୍ ହେଉଛି ଭାଗୀରଥୀ ନଦୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 40 ନମ୍ବର ପ୍ରଶ୍ନ, ଉତ୍କଳ ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଉତ୍କଳ ମହାନିଶାରେ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋପବନ୍ଧୁ ହେଉଛି ଧ୍ରୁବଜ୍ୟୋତି ଥିଲେ ପିଲାମାନେ ଉତ୍କଳ ନିଶାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେଉଁମାନଙ୍କୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି? ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ ଓ ଜୟପୁରବାସୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି ପିଲାମାନେ? ଠିକ୍ ଅଛି।
ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖିବା, ନୀଳାଚଳ ଧାମ। ନୀଳାଚଳ ଧାମ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ଶେଷ ପ୍ରଶ୍ନ, କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରୋତ୍ପଳା ମେଖଳା ପରି ଦିଶୁଛି? କେଉଁ ରାଜାଙ୍କର ମହାକୀର୍ତ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମର୍କତ କେଶରୀ। ଠିକ୍ ଅଛି, ମର୍କତ କେଶରୀ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ଦୁଇଟି ବିଷୟ ଉପରେ ଆମେ ନେଇକି ଆସିଥିଲୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ। ଠିକ୍ ଅଛି, ତ ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ଭିତରେ। ଠିକ୍ ଅଛି, ତ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.